ମୋଟୁ କାର୍ଟୁନ।
ହଇରେ ଅପ ମଣି, ତୋର କିଅଣ ହେଲା ରେ? ହଇରେ, ମୁହଁଟା ଏମିତି ହାଣ୍ଡି ଭଳିଆ କିଅଣ କରୁଛୁ ରେ?
ମୁହଁଟା ହାଣ୍ଡି ଭଳିଆ ନ କରି ଆଉ କଣ ବାକ୍ସ ଭଳିଆ କରିଥାନ୍ତି?
ହେଲେ କଣ ପାଇଁ ତ କହ।
କାଲିଠୁ ପରା ସ୍କୁଲ ଖୋଲା ଯାଉଛି, ଜାଣିଥିବୁ ସାରଙ୍କୁ ଆଉ।
ଓ, ଏଇ କଥା କିରେ? ମତେ ତ ଭଲ ହେଲା ରେ। ଆଉ ମଣିଷ ଆଉ କେତେ ଭୁଲିବ ରେ? ଏମିତିରେ ଇସ୍କୁଲ ନ ଯାଇକିରି ପାଠ ଗୁଡାକ ସବୁ ଭୁଲିଗଲେଣି ଏକା।
ନା ନା ମଣି, ଯାହା କହ, ନିଧିଆ ତ ପୁରା ପାଠୁଆ ପିଲାଟା।
ଓ।
ଆଉ କିଅଣ ମତେ ଭାବିଲୁ ମୁଁ କିଅଣ ମଣି ଭଳିଆ ମୂର୍ଖ ନା କିଅଣ ରେ? ହଇରେ, ପାଠରେ ଏକ ନମ୍ବର ରେ ପୁଅ, ହଁ।
ଏ ନିଧିଆ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି। ତୁ ଯୋଉ ଆମ ଚନ୍ଦା ସାରଙ୍କୁ ଡରିକି ଲାଟିନ ଘରେ ଲୁଚିଥିଲୁ, ଭୁଲି ଗଲୁଣି ବୋଧେ, ନାଇଁ?
ବେଲେ ମୁଁ କିଅଣ ଏକୁଟିଆ ଲୁଚିଥିଲି କିରେ ପୁଅ? ମୋ ସାଙ୍ଗରେ ଚଗଲା ହେଲେ ଲୁଚିଥିଲା ନା ଆଉ।
ମନେ ରଖ, ମୋ ନାଁ ମଣି, ପାଠକୁ ମୁଁ ଜମା ଡରେନି, ଖାଲି ଟିକେ ସାରଙ୍କ ପେଟକୁ ଡରେ ଆଉ।
ନିଧିଆ, ଏଇ ଦେଖେ, ତୋ ବାପା ଗୋଟେ ବେତ ନେଇକି ଆସୁଛନ୍ତି।
ଆଁ? ଇଏ ବୋପା ଲୋ ମା, ସତରେ ଆସୁଛନ୍ତି କିରେ?
ନିଧିଆ, ଆରେ ନିଧିଆ, କୁଆଡେ ଗଲୁ ରେ? ଖାଲି ଆଜି ତୁ ହାବୁଡ଼େ ପଡରେ ନିଧିଆ।
ପାଠ ଚୋର କିଏ ଏବେ ଜଣା ପଡିଯିବ ହେଲା।
ହଇରେ, ଏ ଏ ଚଗଲା, ଚଗଲା ରେ ମଣି, ହଇରେ, ମୁଁ ଏବେ କିଅଣ କରିବି ରେ? ମତେ ଟିକେ ଆଇଡିଆ ଦିଅ ରେ। ହଇରେ, ଶୀଘ୍ର ଆଇଡିଆ ଦିଅ ରେ।
ନିଧିଆ, ଆରେ ନିଧିଆ, ଆଜି ତ ଗେରଗେରା କରିଦେବି ରେ। ସେମାନେ ଏକା ଖାଲି ହାବୁଡ଼େ ପଡେ ରେ ମୋର।
ହଇରେ ଚଗଲା, କିଅଣ କରିବି ରେ? ଆଜି ମୋ ପଛ ନାଲି ହେଇଗଲା ବୋଲି ଜାଣ ରେ।
ନିଧିଆ, ଏଇ ଗଛ ଉପରକୁ ଶୀଘ୍ର ଚଢି ଯା, ଆମେ କହିବୁନି, ଯା ଯା।
ହଁ ହଁ, ଚଢୁଛି। ଏ, ଏ, ଏ। ଓହୋ, ଆଜି ପୁରା ମୋ ବାପା ଆଜି ତାତିକି ଥିଲା ରେ। ବୋପାଲୋ ମା, ସମାନେ ଏକା ଆଜି ମୋର ପଛ ପୁରା ନାଲି କରିଦେଇଥାନ୍ତା ଏକା ଆଉ।
ଆରେ ପିଲାମାନେ, ଆମ ନିଧିଆ ଇଆଡକୁ ଆଇଛି କିରେ? କିଏ ଦେଖିଛ କିରେ?
ନା ମାଉସୀ, ଆମେ କାହିଁ ଦେଖିବୁ ଯେ, ଆମେ ତ ଏବେ ଆସିଲୁ। ସେ କୁଆଡେ ଗଲା କି?
ଆରେ ମୁଁ ଯଦି ଜାଣିଥାନ୍ତି ବେଲେ ସେ କୁଆଡେ ଗଲା ବେଲି ବେଲେ କିଅଣ ତମେ ଟିକେ ପଚାରିଥାନ୍ତି କିରେ? କିନ୍ତୁ ଏତିକିଟା ଜାଣିଛି ରେ ବାପ, ସେ ଯୁଆଡେ ଗଲେ ହେଲେ ତମ ପାଖକୁ ଏକା ଆସିବ। ଆଜି ମୁଁ ଏଇଠି ବସିଲି ରେ।
ଆରେ ମଣି, ଆମେ ଏବେ କଣ କରିବା?
ଆରେ ଚାଲ, ଚୁପକିନା ଆମେ ଏଇ ବଣ ଭିତରେ ପଶିକି ପଳେଇବା।
ହଇରେ, କିଅଣ କଥା ହଉଛ କିରେ? କିଅଣ ଲୁଚିକିରି ପଳେଇବ ନା କିଅଣ? ଏଁ?
ଆଜି ସେମାନେ ଏକା ମଣିଷ ବଞ୍ଚିଗଲା ଲୋ ବୋପା। ମୋ ବୋପା କିଅଣ ଏଠି ତପସ୍ୟା କଲା ଭଳିଆ ବସିଲାଣି ଏକା। ଆଉ କାଇଁ ଦେଖିଆ।
ବେଲେ ତମେ ଦି ଜଣ ଏଇଠି ଏକା ବସରେ, ନିଧିଆ ନ ଆସିବା ଯାଏଁ ଏଇଠୁ ହଲି ପାରିବନି ଏକା, ବୁଝିଲ ନା?
ହଉ।
ହଇଓ ରୁମାଉ, କଣ ଏଠି ଏଇ ଡହରା ମାନଙ୍କ ପାଖରେ ବସିଛ? କଣ ଯୋଗ ଶିଖଉଛ ନା କଣ?
ନାଇଁ ଏ ଭାଇ ନା, ଆମର ଏ ଟୋକାଟା ଆଜି ଇସ୍କୁଲ ଯିବ ବୋଲି କୋଉଠି ଆସି ଲୁଚି ଯାଇଛି ଯେ ମୁଁ ତାକୁ ଖୋଜିକିରି ପାଉନି ଏକା ହେ।
ଓହୋ, ସମାନେ ଏକା ଇଏ ଶଳା ଅଣ୍ଡିରା କୋଉଠି ଥିଲା? ସମାନେ ଠିକ ଟାଇମରେ ଏକା ଆସିକିରି ପହଞ୍ଚିଗଲା ଆଉ। ଓହୋ।
ଏଇ ଡହରା ଟୋକାଙ୍କୁ ପଚାର ମ, ଏଇ ମାନେ ଠିକ ଜାଣିଥିବେ। ଟିକେ ଦେଖୁନା ୟାଙ୍କ ମୁହଁକୁ, କେମିତି ପୁରା ନାଲି ଆମ୍ବ ଭଳି ଦେଖାଯାଉଛନ୍ତି।
ନାଇଁ ଓ ଭାଇ ନା, ଇଏ ପିଲାମାନେ ଭାରି ସରଳିଆ ଏକା, ସିଏ ପରା ମୋ ପାଖରେ ବସୁଛନ୍ତି।
ଓହୋ, କିଅଣଟା କରି ଏବେ? କେତେ ଜୋର ମୁତ ଲାଗିଲାଣି, କିଅଣ କରିବି, କିଅଣ କରିବି? ଓହୋ, ଏ ମା ଲୋ ମା, ଆଉ ସମ୍ଭାଳି ହଉନି ଏକା। ଏଇ ଗଛ ଉପରେ ଏକା ତ ମୁତି ଦେବି ଆଉ।
ଆରେ ଆରେ, ଅବେଳାରେ କଣ ଏମିତି ବର୍ଷା ହେଲାଣି? ନା ନା, ବେଲେ ଏଇଠି ଆଉ ଜମା ବସି ହବନି ଏକା।
ଆରେ ସତରେ ତ ବର୍ଷା ହେଲାଣି।
ଏ ହେ, ମୋ ବାପା ଉପରେ ଏକା ମୁତି ଦେଲି କିରେ? ଯଦି ଦେଖିଦେଲା ବେଲେ ମୋ ପିଠିରୁ ଚମଡ଼ା ଛଡେଇ ଦବ ରେ ବୋପା ମା।
ହଇ କି ଅଣ୍ଡିରା ଭାଇନା, ଚାଲ ଏଇଠୁ ସମାନେ ଏକା ପଳେଇବା ହେ, ନହେଲେ ବର୍ଷା ଆସିଲାଣି, ଓଦା ହେଇଯିବା ଏକା।
ହଁ ହଁ, ଧୁମାବୁ, ଆସ ଆସ, ମୋ ଗରିବ ରଥରେ ଟିକେ ବସ।
ହଇରେ ପିଲାମାନେ, ମୁଁ ଯାଉଛି ରେ, ତମେ ବି ଘରକୁ ପଳାଅ ଏକା।
ଆବେ ମଣି, ତୁ କଣ ରାବଣ, ସେତେବେଳୁ ହସୁଛୁ ଯେ? ନିଧିଆକୁ ଡାକ, ତଳକୁ ଯିବା। ମୋ ସାର୍ଟ କଣ ମୁତ ଗ୍ୟାସ ହଉଛି ନା କଣ? ଛି ଛି।
ଯା ହଉ, ମୋ ବାପା ପଳେଇଲେ। ବାପା ତ ପଳେଇଲେନି, ଗୋଟେ ପିଲାଟା ଗଲା। ଓହୋ।
ଆଜ୍ଞା, ଏଥର ଆଉ ଗଛ ଉପରେ ବସି ମୁତିବା ଦରକାର ନାହିଁ ରେ, ତଳକୁ ଓହ୍ଲେଇଆ, ଡ୍ରେନରେ ମୁତିବୁ।
ହଁ ହଁ, ଯାଉଛି ଯାଉଛି।
ମାନେ ମୁଁ ଭାବିଥିଲି ବର୍ଷା ହେଲା, ଇଏ ହାରାମି ନିଧିଆ ଗଛ ଉପରେ ବସି ମୋ ଉପରେ ମୁତି ଦେଲା।
ହଇରେ ଚଗଲା, ତୋ ଉପରେ ମୁତିବା କଥା ତ ଛାଡେ, ମୁଁ ପରା ଗଛ ଉପରେ ବସି ମୋ ବାପା ଉପରେ ମୁତି ଦେଇଛି ରେ। ଆଉ
ଏ ସାର୍ଟ ମୁଁ ଆଉ ପିନ୍ଧିବିନି।
ଏ ହେ ଜଗନ୍ନାଥ, କଣ କଲୁ ରେ? ଇସି, କି ଗନ୍ଧ ଲୋ ମା, ଛି।
ହଁ ହଉ ରେ, ଚାଲ ରେ, ମୁଁ ତତେ ଆମ ଘରୁ ସମାନ ଏକ ଗୋଟେ ସାର୍ଟ ଆଣିକିରି ଦେବି ରେ।
ଧୁମାବୁ, କଣ ଗୋଟେ ଭାରି ଗ୍ୟାସ ହଉଛି ମ।
ହଁ ଏ ଭାଇ ନା, ଠିକ କହିଛ, ଖାଲି ମୁତ ମୁତ ଗ୍ୟାସ ହଉଛି ଏକା। ହୁଁ ହୁଁ, ଛି ଛି।
ଧୁମାବୁ, ମତେ କାହିଁ ଟିକେ ତୁମ ଉପରେ ସନ୍ଦେହ ଲାଗୁଛି ମ।
ମାନେ କିଅଣ ତମେ କହିବାକୁ ଚାହୁଁଛ ହେ ଅଣ୍ଡିରା ଭାଇନା, ବୋଲେ କିଅଣ କହୁଛ?
ମୋର କହିବା କଥା କଣ କି, ଆଉ ତୁମେ
କିଅଣ ତମେ ଆଉ ନାଇଁ ନାଇଁ କିଅଣ ହଉଛ ବା? ତମେ କଣ କହୁଛ କୁହ ହେ।
ଆରେ ଦେଖରେ, ଧୁମା ମଉସା ଅଣ୍ଡିରା ମଉସା ଝଗଡା ଲାଗିଛି, ଚାଲ ଦେଖିବାରେ ଚାଲ।
ଏ ଧୁମାବୁ, ତୁମେ ପରା ପେଣ୍ଟରେ ମୁତି ଦେଇଛ।
ମୁଁ କାଇଁ ମୁତିବି ହେ? ତମେ ପୁରା ଲୁଙ୍ଗିରେ ମୁତି ଦେଇଛ। ତମେ ଦେଖୁନା ହେ, ତମ ଲୁଙ୍ଗି ଗ୍ୟାସ ହଉଛି ପରା।
ଦେଖ, ଏଇ ଦେଖ, ତୁମ ପ୍ୟାଣ୍ଟକୁ ଦେଖୁନା, ପୁରା ଓଦା ହେଇଯାଇଛି ପରା।
ହଇରେ, ମୁଁ କେମିତି ମୁତିଲି ରେ? ମୋର ଭୁଲରେ ଆଉ ମୁତି ଦେଲି କିଆ?
ଧୁମା ମଉସା, ତମେ ଯୋଉ ଗଛ ତଳେ ବସିଥିଲ, ସେଇ ଗଛ ଉପରେ ନିଧିଆ ଲୁଚିଥିଲା, ଆଉ ନିଧିଆ ତୁମ ଉପରେ ଚର ଚର କରି ମୁତି ଦେଲା।
କିଅଣ କହିବ ଏ ପିଲାମାନଙ୍କୁ ଭାଇନା? ଦେଖୁନ, ମୋ ପୁଅ ଏକା ମୋ ଉପରେ ମୁତି ଦେଲା ହେ।
ବିଲେ ଅଜା, ତୁମେ ତ ଆମ ଦର୍ଶକମାନଙ୍କୁ ଆମ ଚ୍ୟାନେଲ ବିଷୟରେ କିଛି ବି କହିନ, ଟିକେ କହିଦଉନ ଏକା।
ଏ ଦର୍ଶକ ବନ୍ଧୁମାନେ, ଆଉ ଅନେଇଛ କଣ? ପୁଣି ନେକ୍ସଟ ଏପିସୋଡରେ ମୁଁ ଆସିବି। ଲାଇକ୍ ଗୋଟେ କରିବ ଆଉ ସେୟାର ସବସ୍କ୍ରାଇବ କୁ ଇଏ ଜମାରୁ ଭୁଲିବନି।